ତମେ ଜାନବ ନା ନାଇଁ ଜାନ ନା ଆଜ୍ଞା।
ତ ଲୁକିଥିବା ଖୋଜି।
ଡ୍ରାଇଭର କେ ଇହାଦେ ରୋକ ଟିକେ ତଲେ ନି ପକା ଦେମି ଉପରେ ଉପରେ କିଛି ରକମ ନି ପକା। ଚାଲ ବୋଲତେ କେନେ ବୁଝେ ଛାଡ଼ି ଦେବା ଚାଲ।
ଭିଡ଼ିଓ ମାରେ। ଆରେ ପୁଟା ହେଲେ ନ।
ଠିକ ଅଛି, ଆମେ ସାର୍ଙ୍କ ସହିତ କଥା ହଉଛୁ। ସାର୍ଙ୍କ ସହିତ, ମାଲିକ ସହିତ କଥା ବି। କାଁ ଡ୍ରାଇଭର ଗାଡ଼ି ଅଛି, ଡ୍ରାଇଭର ଅଛି।
ଡ୍ରାଇଭର ହେଲା।
ଆଇନ ଅନୁସାରେ ତ ଅପରାଧ ତାର ଦଣ୍ଡିତ ହେବେ ଆଇନ ଅନୁସାରେ, ସେଟା ନାଇଁ କହବା। କିନ୍ତୁ ଆପଣଙ୍କ ଗୋଟେ ଅନୁରୋଧ, ଯାହା ବି ଅଛି ଆମ ସରକାରର ସୁବିଧା ଅନୁସାରେ ସମସ୍ତେ ଦିଆଯିବା।
ସରକାର ସୁବିଧା ଦରକାର ନାହିଁ। ଆଜ୍ଞା ଶୁଣ, ଗୋଟେ ପରିବାର ମରିଗଲା। ଆଜ୍ଞା ଶୁଣ, ଗୋଟେ ପରିବାର ମରିଗଲା, ଗୋଟେ ପରିବାର ମରିଗଲା, ତାର ମା ବୁଆ କେହି ନିନ, ଛୁଆ ପୋଷୁଥିଲା, ତାର ମା ବୁଢ଼ା ବୁଢ଼ୀ ଲୋକ ହେଇଗଲେନ।
ବୁଝିଲା ତମର କଥା?
ବଞ୍ଚାବାଲେ ଲୋକ ନିନ।
ବୁଝିଲା।
ବର୍ତ୍ତମାନ କିଏ ତାର ଅଛି, ତାକେ ସାହାଯ୍ୟ କରିବା।
ମାଲିକ ଆସୁ, ସେଟା କହୁଛୁ।
ମାଲିକ ଆସୁ।
କଥା ହେଇଦେବା।
ସାର୍।
ଟିକେ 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 ଅନ୍ ହେଇନି।
ହଁ, ଚାଲୁ ଚାଲୁ। ସାର୍, ଆଜି କ'ଣ ହେଇଛି? ରାସ୍ତା ରୋକ କରିଛନ୍ତି, କେଉଁମାନେ ରାସ୍ତା ରୋକ କରିଛନ୍ତି, କ'ଣ କହିବେ?
ନାଇଁ, ଏଠି ଯେଉଁ ଗୋଟେ ଲୋକ ଆକ୍ସିଡେଣ୍ଟରେ ମରିଯାଇଥିଲା, ସେଥିଲାଗି ସେମାନେ ରାସ୍ତା ରୋକ କରିଛନ୍ତି। ଆମେ ଟ୍ରାଏ କରୁଛୁ ରୋଡ଼ କ୍ଲିୟର କରିବୁ, ଲୋକମାନଙ୍କ ଯେମିତି ସୁଗମ ଯାତାୟାତ ହେଇପାରିବ ତାର ବ୍ୟବସ୍ଥା କରିବୁ। Thank you.
Sir, traffic ସମସ୍ୟା ରହିଛି ସାର୍।
ହଁ, ସବୁ କିଛି, ଏଭ୍ରିଥିଙ୍ଗ।
ସାର୍, ଡ୍ରାଇଭର ଗିରଫ ହେଇଛି କି ସାର୍?
ସେଟା ପରେ ପରେ ଇନଭେଷ୍ଟିଗେସନ।
କଣ ମାମଲା ରୁଜୁ ହେଇଛି? ଟିକେ ଦେବେ।
ମୋର୍ ନାଁ ହେଉଛି କୁନା ସାହୁ, ଗାଁଟା ହେଉଛି ବଗଲା।
ଆଜି କାଣା ହେଲା? କଲେକ୍ଟର ଅଫିସ ସାମ୍ନାରେ ଏତେ ମାତ୍ରାରେ ଭିଡ଼ ହେଇଛନ୍, ଗାଡ଼ି ମଟର ଅଟକଉଛନ୍, କାରଣ କାଣା?
କାରଣଟା ହଉଛେ ଆମର୍ ଗାଁର ଗୋଟେ ଗରିବ ପିଲାଟେ ସିକ୍ୟୁରିଟି କାମ କରୁଥିଲା। ତ ସେ ବଗଲାର ଗରିବ ପିଲାଟେ ସିକ୍ୟୁରିଟି କାମ କରୁଥିଲା। ସେ ରାଧିକା ଜୁଏଲରୀ ତାର ଡ୍ୟୁଟି ଥିଲା। ସେ ରାତି ଡ୍ୟୁଟି କରୁଥିବା ସମୟରେ ଗୋଟେ ଅଜଣା ଗାଡ଼ିରେ ଆସିକିରି ଧକ୍କା ଦେଲା। ପ୍ରଚୁର ସେ ଡ୍ରାଇଭରଟା ପ୍ରଚୁର ମଦ ପିଇଥିଲା। ତ ସେଠାନେ ଏକା ସେ ମୃତ ହେଇଗଲା। ତ ଆମେ ମେଡ଼ିକାଲକେ ନେଲୁ, ପୋଷ୍ଟମର୍ଟମ୍ କରାହେଲା। ପୋଷ୍ଟମର୍ଟମ୍ ଜାଗାକେ ବି କିଏ କିଛି ଶୁଣିଲେନି। ପୋଲିସ ପ୍ରଶାସନ ଯାଇଥିଲେ, ସେମାନେ ବି ସେ ମାଲିକ ଡାକିଲେ, ସେ ମାଲିକ ଏପର୍ଯ୍ୟନ୍ତ ବି ଆସିନି। ତ ଆମେ ସେ ଗରିବ ପରିବାର କେନ୍ତା କରି ବଞ୍ଚିବେ, ତାଙ୍କର ଲାଗି କିଛି ସହାୟତା ଆମେ ଚାହୁଁଛୁ।
କାଣା ରହିଛି ଆପଣଙ୍କର ଦାବି?
ଆମର ଦାବି ଅଛେ, ସେ ଗରିବ ପରିବାର ଲାଗି 30 ଲକ୍ଷ ଟଙ୍କା ଆମର ଦାବି ଅଛେ। 30 ଲକ୍ଷ ଟଙ୍କା ଦେଲେ ଆମେ ରାସ୍ତା ଛାଡ଼ିଦେବୁ।
ଦାବି ପୂରଣ ନାଇଁ ହେବାର ତ
ଦାବି ପୂରଣ ନାଇଁ ହେବାର ତ ରାସ୍ତାରୁ ଓହ୍ଲେଇବୁନି।
ଡେଡ୍ ବଡି ବି ପଡ଼ିଥିବ।
ହଁ, ଡେଡ୍ ବଡି ପଡ଼ିଯିବ।